ମାନସ ହେଲେ ହଟହଟା। ବିଜେଡି ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ହଟହଟା। ବିଜେଡି ମୁଖ୍ୟାଳୟ ଶଙ୍ଖ ଭବନରେ ତାଙ୍କୁ ଯୁବ-ଛାତ୍ର ନେତାମାନଙ୍କ ତୀବ୍ର ବିରୋଧ ଏବଂ ଆକ୍ରୋଶର ସମ୍ମୁଖୀନ ହେବାକୁ ପଡ଼ିଛି। ପରିସ୍ଥିତି ଅଣାୟତ୍ତ ହେଉଥିବା ଦେଖି ସେ ଦଳର ରାଜ୍ୟସ୍ତରୀୟ କର୍ମକର୍ତ୍ତା ବୈଠକରେ ଯୋଗ ନ ଦେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସିବା ପୂର୍ବରୁ ଶଙ୍ଖ ଭବନରୁ ପଳାଇବାକୁ ପଛାଇ ନଥିଲେ। ମାନସଙ୍କ ଏଭଳି ହଟହଟା ହେଉଥିବା ବେଳେ ଦଳର ସମସ୍ତ ଦଳୀୟ ପଦାଧିକାରୀ ଏବଂ ଆଗଧାଡ଼ିର ନେତାମାନେ ଉପସ୍ଥିତ ଥିଲେ ମଧ୍ୟ କେହି ତାଙ୍କ ସପକ୍ଷରେ ଆଗକୁ ଆସିନଥିଲେ। ଏପରିକି ଶଙ୍ଖ ଭବନକୁ ତାଙ୍କୁ ଡାକି ଉଦ୍ଦେଶ୍ୟମୂଳକ ଭାବେ ଅପମାନିତ କରାଯାଇଥିବାରୁ ସେ ଦଳରୁ ଇସ୍ତଫା ଦେବେ ବୋଲି କାନ୍ଦି କାନ୍ଦି ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନଙ୍କ ଖାସ୍ ଅନୁଗତ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ଆଗରେ ଫେରାଦ ହୋଇଥିଲେ। କିନ୍ତୁ ଯୁବ-ଛାତ୍ର କର୍ମକର୍ତ୍ତାମାନଙ୍କ ଆକ୍ରୋଶକୁ ଦେଖି ବବି ତାଳିପକା ଉଦ୍ୟମ କରି ଓଲଟା ମାନସକୁ ପିଲାଙ୍କ ଭଳି ନ ହେବାକୁ ତାଗିଦ କରିଥିବା ସୂଚନା ମିଳିଛି। ଶଙ୍ଖ ଭବନରେ ଦଳର ଜନଜାଗରଣ ଅଭିଯାନ ତଥା ରାଜ୍ୟସ୍ତରୀୟ କର୍ମକର୍ତ୍ତା ବୈଠକରେ ଯୋଗ ଦେବାକୁ ବିଜେଡିର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ଆସିଥିଲେ। ସେ ଶଙ୍ଖ ଭବନ ପରିସରରେ ଗାଡ଼ିରୁ ଓହ୍ଲାଇବା ମାତ୍ରେ ଦଳର ଯୁବ-ଛାତ୍ର ସଂଗଠନର ଆଗଧାଡ଼ିର କିଛି କର୍ମକର୍ତ୍ତା ସିଧାସଳଖ ତାଙ୍କ ନାଁ ନେଇ ହୋହାଲ୍ଲା କରିଥିଲେ। ଦଲାଲ ଦଲାଲ, ହାୟ ହାୟ ବୋଲି ଶବ୍ଦରେ ଶଙ୍ଖ ଭବନ ପ୍ରକମ୍ପିତ ହୋଇଥିଲା।